ଗୀତରେ ଗୀତରେ ଓଡିଆ ବ୍ୟାକରଣ, ତୃତୀୟ ଭାଗ, କାରକ ଓ ବିଭକ୍ତି। ଗୀତରେ ଗୀତରେ ଓଡିଆ ବ୍ୟାକରଣ ବର୍ଣ୍ଣନା, ଶିଖିବ ପିଲାଏ ହରସେ ଭାଷା ଅମୃତ ଜିଣା। କାରକ ବିଭକ୍ତି। କାରକ କହିଲେ ଆମେ କଣ ବୁଝୁ? କାରକ କାହାକୁ କହନ୍ତି? ବାକ୍ୟରେ କ୍ରିୟାର ସହିତ ପଦ ସମ୍ବନ୍ଧ ଯାହା, କାରକ କହନ୍ତି ତାହାକୁ। ଛଅ ପ୍ରକାରେ ଏହା: କର୍ତ୍ତା, କର୍ମ ଆଉ କରଣ, ସମ୍ପ୍ରଦାନ କାରକ, ଅପାଦାନ ଅଧିକରଣ, କ୍ରିୟାର ଯେ ସମ୍ପର୍କ। କର୍ତ୍ତା, କର୍ମ ଆଉ କରଣ, ସମ୍ପ୍ରଦାନ କାରକ, ଅପାଦାନ ଅଧିକରଣ, କ୍ରିୟାର ଯେ ସମ୍ପର୍କ। କାରକ ଛଅ ପ୍ରକାର: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ଅଧିକରଣ କାରକରେ ସପ୍ତମୀ ବିଭକ୍ତି, ସମ୍ବନ୍ଧେ ଷଷ୍ଠୀ। ଏବେ ଆଲୋଚନା କରିବା କର୍ତ୍ତାକାରକ। କର୍ତ୍ତାକାରକରେ ପ୍ରଥମା ବିଭକ୍ତି। କର୍ତ୍ତାକାରକ କହିଲେ ଆମେ କଣ ବୁଝୁ ବା କର୍ତ୍ତାକାରକ କାହାକୁ କୁହାଯାଏ? କ୍ରିୟା ଯେ କରେ ବା କରାଏ, କର୍ତ୍ତା କାରକ ଜାଣ। ଛାତ୍ରଟି ପଢୁଛି, ଶିକ୍ଷକ ପଢାନ୍ତି ବ୍ୟାକରଣ। କ୍ରିୟାର ପୂର୍ବରୁ ଲଗାଇ କିଏ କରିଲେ ପ୍ରଶ୍ନ, ଉତ୍ତରଟି କର୍ତ୍ତା କାରକ, ଟିଟା ମାନେ ତା ଚିହ୍ନ। ଉତ୍ତରଟି କର୍ତ୍ତା କାରକ, ଟିଟା ମାନେ ତା ଚିହ୍ନ। ଉଦାହରଣ: ଅବ୍ୟୟ ଯୋଗରେ ରାମଚନ୍ଦ୍ର ବୋଲି ଥିଲେ ଯେ କର୍ତ୍ତା କାରକ। ଅବ୍ୟୟ ଯୋଗରେ ରାମଚନ୍ଦ୍ର ବୋଲି ଥିଲେ ଯେ କର୍ତ୍ତା କାରକ। ସମ୍ବୋଧନେ କର୍ତ୍ତା ପ୍ରଭୁ ଦାଶରଥି, ମୋ ପ୍ରତି ସୁଦୟା ରଖ। କର୍ମକାରକ କହିଲେ ଆମେ କଣ ବୁଝୁ? କର୍ମକାରକ କାହାକୁ କହନ୍ତି? କର୍ମକାରକରେ ଦ୍ୱିତୀୟ ବିଭକ୍ତି। କର୍ତ୍ତା ଯାହା ପ୍ରତି ପ୍ରୟୋଗ କଲେ କର୍ମକାରକ। ରାମ ରାବଣକୁ ମାରିଲେ ପିଲେ କୀରତି ରଖ। କ୍ରିୟାର ପୂର୍ବରୁ କାହାକୁ ଅବା ଲଗାଇ କଣ, ପ୍ରଶ୍ନ ତୋର କର୍ମକାରକ, କୁଙ୍କୁମାନଙ୍କୁ ଚିହ୍ନ। ଉଦାହରଣ: ଧିକ୍ ଶବ୍ଦ ଯୋଗେ ଦୂର ବୁଝାଇଲେ ବ୍ୟାପ୍ତି କ୍ରିୟା ବିଶେଷଣେ, ବିନିମୟ କର୍ମ କାରକ ହୁଅଇ ପ୍ରତିକୂଳ ଆଚରଣେ। କରଣକାରକ। କରଣକାରକରେ ତୃତୀୟ ବିଭକ୍ତି। କରଣ କାରକ କହିଲେ ଆମେ କଣ ବୁଝୁ ବା କରଣକାରକ କାହାକୁ କହନ୍ତି? କର୍ତ୍ତା ଯାହା ଦ୍ୱାରା କରଇ ସେ କରଣ କାରକ। ଦାରେ କାଟୁଛି, ଲଙ୍ଗଳେ ଚଷୁ ଅଛି କୃଷକ। କ୍ରିୟାର ପୂର୍ବରୁ କାଦ୍ୱାରା ରଖି କରିଲେ ପ୍ରଶ୍ନ, ଉତ୍ତର କରଣ କାରକ, ତା ଦ୍ୱାରା ତା ଚିହ୍ନ। ଉଦାହରଣ କରଣ କାରକ। କ୍ରିୟା ବିଶେଷଣେ କରଣ କାରକ ସୁଖରେ ମୋ ଦିନ ଯାଉ। କ୍ରିୟା ବିଶେଷଣେ କରଣ କାରକ ସୁଖରେ ମୋ ଦିନ ଯାଉ। ମୂଲ୍ୟାର୍ଥେ ଟଙ୍କାରେ ଦୁଇଟି ହେତୁରେ ଦୁଃଖରେ ଢାଳୁଛି ଲହୁ। ତୁଲ୍ୟାର୍ଥେ ସେ ସିନା ବୟସରେ ସାନ, ଜାତି ଗୋତ୍ରରେ ଶିକ୍ଷକ।
ପ୍ରୟୋଜନ ଅର୍ଥେ ଧନରେ କି ଲାଭ, ସ୍ୱଭାବରେ ଅବିବେକ। ପ୍ରୟୋଜନ ଅର୍ଥେ ଧନରେ କି ଲାଭ, ସ୍ୱଭାବରେ ଅବିବେକ। ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକ କହିଲେ ଆମେ କଣ ବୁଝୁ? ସମ୍ପ୍ରଦାନ କାରକ କାହାକୁ କହନ୍ତି? କର୍ତ୍ତା ଦାନ ଦିଏ ଯାହାକୁ କାରକ ସମ୍ପ୍ରଦାନ। ଅନ୍ଧକୁ ପଇସା ଦିଅ ହେ, କୁଙ୍କୁମାନଙ୍କୁ ଚିହ୍ନ। କ୍ରିୟାର ପୂର୍ବରୁ କାହାକୁ ରଖି କରିଲେ ପ୍ରଶ୍ନ, ଉତ୍ତର ଯାହାଟି ମିଳିବ କାରକ ସମ୍ପ୍ରଦାନ। ଉଦାହରଣ: ନିମିତ୍ତାର୍ଥେ ସିନା ଚତୁର୍ଥୀ ବିଭକ୍ତି, ନିମିତ୍ତାର୍ଥେ ସିନା ଚତୁର୍ଥୀ ବିଭକ୍ତି, ସ୍ୱର୍ଗକୁ ନିଶୁଣି ନାହିଁ। ନିବାରଣେ ଧୂଆଁ ମଶାକୁ ଯୋଗ୍ୟରେ ଯେସାକୁ ତେସା ଯେ କହି। ଅପାଦାନ କାରକ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଅପାଦାନ କାରକ କହିଲେ ଆମେ କଣ ବୁଝୁ? ଅପାଦାନ କାରକ କାହାକୁ କୁହାଯାଏ? ଯେଉଁଥିରୁ କିଛି ପୃଥକ ହେବା ବୁଝାଉଥାଏ, ଯେଉଁଥିରୁ କିଛି ପୃଥକ ହେବା ବୁଝାଉଥାଏ। ଗଛରୁ ଫଳ ଯେ ପଡ଼ିଲା ଅପାଦାନ ସେ ହୁଏ। କ୍ରିୟାର ପୂର୍ବରୁ କାହିଁରୁ ରଖି କହିଲେ ପ୍ରଶ୍ନ, କ୍ରିୟାର ପୂର୍ବରୁ କାହିଁରୁ ରଖି କରିଲେ ପ୍ରଶ୍ନ, ଉତ୍ତରଟି ଅପାଦାନ ସେ ରୁ ଠାରୁ ଠୁ ଚିହ୍ନ। ଉତ୍ପତ୍ତିର ହେତୁ ତିଳରୁ ତୈଳ, ବିରତି ପାପରୁ କ୍ଷୟ। ରକ୍ଷାର୍ଥେ ଦୁଃଖରୁ ରଖ ମହାବାହୁ, ଅପାଦାନେ ପରାଜୟ। ଆରମ୍ଭ ଅର୍ଥରେ ମୂଳରୁ ଚୂଳରୁ, ବନ୍ଧନେ କାରାରୁ ମୁକ୍ତି। ପୃଥକ ଅର୍ଥରେ ଗଛରୁ ପତ୍ର ଯେ ହୁଏ ପଞ୍ଚମୀ ବିଭକ୍ତି। ଅଧିକରଣ କାରକ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଅଧିକରଣ କାରକ କହିଲେ ଆମେ କଣ ବୁଝୁ? ଅଧିକରଣ କାରକ କାହାକୁ କହନ୍ତି? ଯେଉଁ ସ୍ଥାନେ ଯେଉଁ କାଳରେ କ୍ରିୟା ହୁଏ ସାଧନ। ବଗିଚାରେ ଫୁଲ ଫୁଟିଛି ସେ ତ ଅଧିକରଣ। କ୍ରିୟାର ପୂର୍ବରୁ କେଉଁଠି କେବେ କରିଲେ ପ୍ରଶ୍ନ, ଉତ୍ତରଟି ଅଧିକରଣ ରେ ଠାରେ ତା ଚିହ୍ନ। ଉଦାହରଣ: ଭାବେ ସପ୍ତମୀ ଯେ ସୂର୍ଯ୍ୟ ଉଦୟରେ ପଦ୍ମ ହୁଏ ପ୍ରସ୍ଫୁଟିତ। ନିର୍ଦ୍ଧାରଣ ଅର୍ଥେ ପୁସ୍ତକ ମଧ୍ୟରେ ବେଦ ହିଁ ପ୍ରାଚୀନ ଗ୍ରନ୍ଥ। ବୀପ୍ସାର୍ଥେ ସପ୍ତମୀ ଘରେ ଘରେ ସ୍ନେହ ବାପ ପୁଅରେ ଚଳଣି। ନିପୁଣ ଅର୍ଥରେ ଗଣିତରେ ପଟୁ ସପ୍ତମୀ ବିଭକ୍ତି ଜାଣି। ତୃତୀୟ ଭାଗର ପରିସମାପ୍ତି ଘଟିଛି। ୟା ପରେ ଆମେ ଚତୁର୍ଥ ଭାଗ ଆବୃତ୍ତି କରିବା। ନମସ୍ତେ।